ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ଆଲଜେବ୍ରାର 1 ଏର ରେଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେତିକି ଆମେ ଫାଷ୍ଟ ୟା ପୂର୍ବ ଭିଡ଼ିଓରେ ମୁଁ 1ରୁ 5 ନମ୍ବର କରିଥିଲି, 1ରୁ 4 ନମ୍ବର ଯାଏ। ଆଜି ତାର ଆଉ ବାକି ଯେଉଁ କ୍ୱେଶ୍ଚନ୍ ରହିଛି 5ରୁ 9 ନମ୍ବର ଯାଏ, ସେ କ୍ୱେଶ୍ଚନ୍ ଆମେ ପୁରା କମ୍ପ୍ଲିଟ୍ ଆଜି କରିଦେବା। ଆଉ ଯେଉଁମାନେ କି ଫାଷ୍ଟ ଭିଡ଼ିଓଟା ଦେଖିନାହ, ଫାଷ୍ଟ ପାର୍ଟଟା, ତ ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଲିଙ୍କଟା ଅଛି, କ୍ଲିକ୍ କରି ଦେଖିଦେବ। ଆଉ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ସେମାନେ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ତାହେଲେ ଏବେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ହେଲା, 5 ନମ୍ବରରୁ 9 ନମ୍ବର ଥିଲା, କିନ୍ତୁ 5 ନମ୍ବର ଆଉ 6 ନମ୍ବର ସେଟା କ'ଣ ଥିଲା ନା ଲେଖଚିତ୍ର ଅଙ୍କନ କରି ସମାଧାନ କର। ତ ହ୍ୱାଇଟ୍ ବୋର୍ଡ଼ରେ ତ ଲେଖଚିତ୍ର କରିହେବନି ନା, ତ ସେଥିପାଇଁ ଆମର ସେଟା ବି ଏକ୍ଜାମ୍ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତ ସେଥିପାଇଁ ଆଉ ବାକି ଯେଉଁ 7 ନମ୍ବର, 8 ନମ୍ବର, 9 ନମ୍ବର ଯେଉଁ କ୍ୱେଶ୍ଚନ୍ ରହିଛି, ତ ସେଇ କ୍ୱେଶ୍ଚନ୍କୁ ଆମେ ଟୋଟାଲ୍ ଡିସ୍କସ୍ କରିବା। 5 ନମ୍ବର ଆଉ ଯେଉଁ 6 ନମ୍ବର ରହିଲା, ସେଗୁଡ଼ିକ କ'ଣ ପରୀକ୍ଷାରେ ଏତେ ଆସିବନି। ତ ସେଟା କାହିଁକିନା ପରୀକ୍ଷାରେ ଆସିଲେ ତୁମକୁ ଗ୍ରାଫ୍ ପେପର୍ ଦେବ, ତୁମକୁ କ୍ୱେଶ୍ଚନ୍ଟା କରିବାକୁ ପଡ଼ିବ, କିନ୍ତୁ ସେଟା ପରୀକ୍ଷାରେ ଆସେନି, ତ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ବାକି ଯେଉଁ 6, 7, 8, 9 ସେଗୁଡ଼ାକ ଆମେ ଡିସ୍କସ୍ କରିବା। ହେଲା, 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ କେର ମାନ ନିର୍ଣ୍ଣୟ କର। ମାନେ ଦୁଇଟା ଇକ୍ୱେସନ୍ ଦେଇଛି, କ'ଣ ଦେଇଛି? X minus 2y minus 3 equal to 0, ଇଏ ଗୋଟେ ଇକ୍ୱେସନ୍ ଦେଇଛି। ଆଉ 3x plus ky minus 1 equal to 0, ଏଇଟା ଇକ୍ୱେସନ୍ 1, ଧର ଏଇଟା ଇକ୍ୱେସନ୍ 2 ଦେଇଦେବା, ଏଇଟା ହେଲା ଇକ୍ୱେସନ୍ 1 କରିଦେବା। ସେ କ'ଣ କହିଛି ଯେ ଏଇ ଯେଉଁ ଦୁଇଟା ଇକ୍ୱେସନ୍ କ'ଣ କହିଛି ନା ଏମାନଙ୍କର ଯେଉଁ ସମାଧାନ କ'ଣ ଅଛି, ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ମାନେ କ'ଣ ହେବ ନା a1 by a2 not equal to b1 by b2, ଏ ତାର କଣ୍ଡିସନ୍। ତ ଯଦି ହେଉଛି ତ a1 by a2 b1 by b2 ହେଲେ, ତ ଏଇ ଯେଉଁ ଇକ୍ୱେସନ୍ ଦୁଇଟାର ଯେଉଁ କେର ଭ୍ୟାଲୁ, ଏଇ ଯେଉଁ କେର ଭ୍ୟାଲୁ କେତେ ଆମେ ଫାଇଣ୍ଡ କରିବା। ତାହେଲେ କ'ଣ କରିବା? ଆଗେ a1 କେତେ ନେଇଯିବା ସବୁବେଳେ। A1 କେତେ ଅଛି? ଏକ୍ସର କୋଫିସିଏଣ୍ଟ ବା ଏକ୍ସ କେତେ? 1। ଆଉ ବି ୱାନ୍ଟା କେତେ ହେବ ନା ୱାଇର କୋଫିସିଏଣ୍ଟ ଯେ କେତେ ଅଛି? -2। ଆଉ ସି ୱାନ୍ଟା ସବୁବେଳେ କେତେ ହେବ? ଏଇଟା -3। ଆଉ ଏ ଟୁ କ'ଣ ହେବ ନା ଇକ୍ୱେସନ୍ ଟୁର ଏକ୍ସର ସହଗ ଅଛି କେତେ ହେଲା? 3 ଅଛି। ଆଉ ବି ୱାନ୍ଟା କେତେ ଅଛି ନା ସରି ବି ଟୁ କେତେ ଅଛି ନା ୱାଇର ସହଗ ଯେ କେତେ? କେ। ଆଉ ସି ଟୁଟା କେତେ ଅଛି ନା -1, ସି ଟୁଟା କେତେ ଅଛି? -1। ସେ କ'ଣ କହିଛି ନା ଏଟା ହେଉଛି ଅନନ୍ୟ ସମାଧାନ ସମ୍ଭବ। ମାନେ କ'ଣ କହିଛି? ଅନନ୍ୟ ସମାଧାନ ସମ୍ଭବ ହେଲେ କ'ଣ ହେବ ନା a1 by a2 not equal to b1 by b2। ଏଇଟା ତ ଆମେ ଦେଖିବା a1 କେତେ ଅଛି? A1 ହେଲା 1, b1 ଅଛି ନା ସରି a1 a2 ଅଛି କେତେ? 3, not equal to b1 ଅଛି କେତେ? -2 ବାଇ b2 ଅଛି କେ। ତ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ବଜ୍ର ଗୁଣନ, ଏଠି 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 ଗୁଣିବା। ତାହେଲେ କେ ଗୁଣନ 1 ହେଲା କେ not equal to 2 3 6, -6। ୟା ମାନେ କ'ଣ? K not equal to 6 ମାନେ କ'ଣ କହିଲା ଯେ କେର ଭ୍ୟାଲୁ -6 ବ୍ୟତୀତ ଆଉ ଯାହା ବସେଇବା ଏ ଇକ୍ୱେସନ୍ରେ କ'ଣ ହେବ ନା ଅନନ୍ୟ ସମାଧାନ ସମ୍ଭବ ହେବ। କ'ଣ ନା କେର ଭ୍ୟାଲୁ କ'ଣ -6 ହେବ ନାହିଁ, ତା ବ୍ୟତୀତ ଆଉ ଯାହା ହେବ ଇକ୍ୱେସନ୍ଟା କ'ଣ ହେବ ନା ଅନନ୍ୟ ସମାଧାନ ସମ୍ଭବ। ଦେଖ, ଧର ଆମେ କରିବା ଏ କେତେ ହେଲା? A1 by a2 କରିବା। ତ a1 କେତେ ଅଛି? 1 ବାଇ 3। ଆଉ b1 by b2 କେତେ ହେବ? -2 ବାହାରିଲା। କେ ଭ୍ୟାଲୁ କେତେ ବାହାରିଲା? -6, -2 -6। ତ କେତେ ହେଲା? Minus sign minus sign cancel ହେଲା, ଏ 1 ବାଇ 3 ଆସିଗଲା। ତାହେଲେ କ'ଣ କହୁଛି? ମୁଁ ଯଦି କେ ଜାଗାରେ -6 ବସାଉଛି, ତାହେଲେ b1 by b2ଟା କେତେ? 1 ବାଇ 3 ଆସିଯାଉଛି। ତାହେଲେ ଫାଷ୍ଟ a1 by a2 ହେଲା କେତେ? 1 ବାଇ 3। ତ ଫାଷ୍ଟ ଦୁଇଟା ଇକ୍ୱାଲ୍ ହେଲାଣି ମାନେ କ'ଣ ହେଲାଣି? ଆଇଦର ଅସଂଖ୍ୟ ସମାଧାନ ସମ୍ଭବ କିମ୍ବା ସମାଧାନ ସମ୍ଭବ ନୁହେଁ, ଯେଉଁ ଅସଙ୍ଗତ ହେଇପାରେ। ତ ସେଥିପାଇଁ କେର ଭ୍ୟାଲୁ -6 ବ୍ୟତୀତ ଆଉ ଯାହା ବସାଇବା କ'ଣ ହେବ ନା ଅନନ୍ୟ ସମାଧାନ ସମ୍ଭବ ହେବ। ହେଲା, ଏ ହେଲା ଫାଷ୍ଟ କ୍ୱେଶ୍ଚନ୍। ତ ଏଟାକୁ ନୋଟ୍ ଡାଉନ୍ କରିନିଅ ଭିଡ଼ିଓ ପଜ୍ କରିକି। ତାପରେ 7 ନମ୍ବର 2i କ'ଣ କହିଛି? Kx minus y minus 2 equal to 0। ଆଉ ଗୋଟେ କ'ଣ କହିଛି? 6x plus 2y minus 3 equal to 0। ଏଟା ହେଲା ଇକ୍ୱେସନ୍ 1, ଏଟା ଇକ୍ୱେସନ୍ 2। ଏଠି କ'ଣ କହିଛି? ସବୁ ଇକ୍ୱେସନ୍ଟା କ'ଣ ହେଇଛି ନା ଅନନ୍ୟ ସମାଧାନ ସମ୍ଭବ ଅଛି। ହେଲା, ତାହେଲେ କେ ର ଭ୍ୟାଲୁ କେତେ ବାହାର କରିବା। ତ ଏଠି ଏ ୱାନ୍ କେତେ ନା କେ, ଏକ୍ସର ସହଗ, ଆଉ ବି ୱାନ୍ କେତେ? ୱାଇର ସହଗ ଯେ କିଛି ନାହିଁ, ମାନେ କେତେ ଅଛି? ୱାନ୍। ତା ଆଗରୁ କ'ଣ ଅଛି? ମାଇନସ୍ଟା, ମାଇନସ୍ ରହିଲା ୱାନ୍। ଆଉ ସି ୱାନ୍ କେତେ ଅଛି ନା ମାଇନସ୍ ଟୁ। ତାପରେ ଏ ଟୁ ମାନେ ଇକ୍ୱେସନ୍ ଟୁରେ ଦେଖିବା, ଏକ୍ସର ସହଗ କି ହେବ? ଛଅ, ସେଇଟା ହେଲା ଏ। B one, sorry, B two କେତେ ଅଛି ନା ୱାଇର ସହଗ କେତେ ଅଛି? ଦୁଇ। ଆଉ ସି ଟୁଟା କେତେ ଅଛି ନା ମାଇନସ୍ ତିନି। ଆମକୁ କହିଛି କ'ଣ? ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଅନନ୍ୟ ସମାଧାନ ସମ୍ଭବ ମାନେ କ'ଣ ହେବ? A one by a two not equal to b one by b two. That implies a one କେତେ ଅଛି? କେ ବାଇ ସିକ୍ସ ହେଇଯିବ। A one by a two k by six not equal to minus one by two ହେଇଯିବ। ତାହେଲେ ମାଇନସ୍ ୱାନ୍ ବାଇ ଟୁ, କାହିଁକିନା ବି ୱାନ୍ ବି ଟୁ କେତେ ଅଛି? ମାଇନସ୍ ୱାନ୍ ବାଇ ଟୁ। ତ ସେମିତି କ'ଣ କରିବା? ଦୁଇ ଗୁଣନ କେ, ବଜ୍ର ଗୁଣନ କରିବା, କେତେ? ଟୁ କେ, ଛଅ କେ ଛଅ ନା ମାଇନସ୍ ଛଅ ହେଇଯିବ, not equal to ବସିବ। ଆଉ କେ କେତେ ହେଇଯିବ ନା minus six by two equal to କେତେ ହେଇଯିବ? ମାଇନସ୍ ତିନି। ମାନେ କେର ଭ୍ୟାଲୁ not equal to କେତେ ହେଇଯିବ? ମାଇନସ୍ ତିନି। ତ କେର ଭ୍ୟାଲୁ ମାଇନସ୍ ତିନି ବ୍ୟତୀତ ଯେକୌଣସି ଭ୍ୟାଲୁ ପାଇଁ କ'ଣ ହେବ? ଏଇ ଯେଉଁ ଇକ୍ୱେସନ୍ ଦୁଇଟା ଅନ୍ୟନ୍ୟ ସମାଧାନ ସମ୍ଭବ ହେବ। ହେଲା, କ'ଣ ହେବ ନା କେର ଭ୍ୟାଲୁ ମାଇନସ୍ ତିନି ବ୍ୟତୀତ, ସରି। ହେଲା, ଇଏ ହେଲା ସେକେଣ୍ଡ କ୍ୱେଶ୍ଚନ୍, ତାକୁ ନୋଟ୍ ଡାଉନ୍ ସବୁ କରିନିଅ। ହେଲା, ତାପରେ କହିଛି ଥାର୍ଡ଼ କ୍ୱେଶ୍ଚନ୍। ହେଲା, ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଅଛି? ସେଇଭଳିଆ k x plus two y, sorry, k x plus three y ଅଛି। K x plus three y plus eight equal to zero, ଆଉ 12 x plus five y minus two equal to zero। ଏଟା ହେଲା ଇକ୍ୱେସନ୍ ୱାନ୍, ଏଟା ହେଲା ଇକ୍ୱେସନ୍ ଟୁ। ତ ସେଇଭଳିଆ କହିଛି, ଆମେ କ'ଣ କରିବା? ଏ ୱାନ୍ ନେବା, କେତେ ଅଛି? ଏ ୱାନ୍ ହେଲା ଏକ୍ସର ସହଗ ଯେ କେ ଅଛି। ବି ୱାନ୍ କେତେ ହେବ ନା ୱାଇର ସହଗ ଯେ ତିନି। ସି ୱାନ୍ଟା କେତେ ହେବ ନା କନଷ୍ଟାଣ୍ଟ, ଯେଉଁଟା ଧ୍ରୁବକ ସଂଖ୍ୟା ଆଠ। ଆଉ ଏ ଟୁ କେତେ ହେବ ନା ଏକ୍ସର ସହଗ କେତେ ଅଛି? 12। ଆଉ ବି ୱାନ୍ କେତେ ଅଛି? ପାଞ୍ଚ। ଆଉ ସି ଟୁଟା କେତେ ଅଛି? ସରି, ନା ବି ୱାନ୍ ନା, ଏଇଟା ବି ଟୁ। ବି ଟୁଟା କେତେ ଅଛି? ମାଇନସ୍ ଟୁ। ତ ସେଇଭଳିଆ ଅନ୍ୟାନ୍ୟ ସମାଧାନ ସମ୍ଭବ, କ'ଣ କରିବା ନା a one by a two not equal to b one by b two। ଦେଖିବା କ'ଣ ଅଛି। A one by a two କେତେ ଅଛି? K by 12 not equal to ତିନି ବାଇ ପାଞ୍ଚ। କ'ଣ ହେବ ନା ପାଞ୍ଚ ଗୁଣନ କେ ହେଲା ପାଞ୍ଚ କେ not equal to ବାର ତିରି କେତେ ହେବ? 36। ମାନେ ବଜ୍ର ଗୁଣନ କରାହେଲା, ତାହେଲେ କେ ଇକ୍ୱାଲ୍ ଟୁ କେତେ ହେବ ନା କେ not equal କେତେ ଆସିବ? 36 ବାଇ ପାଞ୍ଚ। ହେଲା, ତାହେଲେ କେର ଭ୍ୟାଲୁ 36 ବାଇ ପାଞ୍ଚ ବ୍ୟତୀତ ଯାହା ବସେଇବା, ତାହେଲେ ଇକ୍ୱେସନ୍ କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ ହେବ। ହେଲା, ଇଏ ହେଲା ଥାର୍ଡ଼ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ କ'ଣ ଅଛି? 4 ନମ୍ବର। ଏସବୁ କ୍ୱେଶ୍ଚନ୍ ମୁଁ ଖାଲି କ'ଣ କରିବ, ତୁମେ ଖାଲି ଭିଡ଼ିଓ ପଜ୍ କରିଦେବ ବାସ୍, ତାପରେ କ୍ୱେଶ୍ଚନ୍କୁ ନୋଟ୍ ଡାଉନ୍ କରିଦେବ। ହେଲା, ତାପରେ ଆଇ ଭି କ'ଣ କଲା? I V ଦେଲା k x minus k, sorry, x ଅଛି ନା, ଠିକ୍ ଥିଲା, କେ ଏକ୍ସ ଥିଲା, k x plus two y equal to ପାଞ୍ଚ ଅଛି, ଇକ୍ୱାଲ୍ ଟୁ ପାଞ୍ଚ ଅଛି। ତାହେଲେ କ'ଣ କରିବା ଆମେ? ତାକୁ ଯେଉଁ ଧ୍ରୁବକ ବା କନଷ୍ଟାଣ୍ଟଟାକୁ ଆମେ କ'ଣ କରିବା? ୱାନ୍ ସାଇଡ଼୍ କରିଦେବା, ଏପଟକୁ ନେଇ ଆସିବା। କାହିଁକିନା ଜେନେରାଲ ଇକ୍ୱେସନ୍ର ଫର୍ମ କ'ଣ ଥିଲା? A x plus b y plus c। ତ ସେଇ ହିସାବରେ ଆମେ କ'ଣ କରିବା? A x plus b y plus c ଏଇଭଳିଆ ଥିଲା। ତାହେଲେ ପ୍ଲସ୍ ଏଟା କେତେ ହେଇଯିବ? ମାଇନସ୍ ଫାଇଭ୍ ହେଇଯିବ। ସେଇ ଟର୍ମକୁ ଆମେ କ'ଣ କରିବା ଆଗେ? ସେଇଭଳିଆ ଇକ୍ୱେସନ୍କୁ ଆମେ ସେଇ ଫର୍ମକୁ ଆଣିବା। ଯଦି କନଷ୍ଟାଣ୍ଟଟା ଡାହାଣ ସାଇଡ଼୍ରେ ଅଛି, ତାକୁ ଆମେ କ'ଣ କରିବା? ବାଁ ପଟକୁ ଆଗେ ଆଣିକି ସଲ୍ଭ କରିବା। ହେଲା, ଏଇଟା ଇକ୍ୱେସନ୍ ୱାନ୍ ହେଇଗଲା। ତାପରେ ଇକ୍ୱେସନ୍ଟା ଟୁ କ'ଣ ଦେଇଛି? Three x plus y equal to one। ତ ଏଟାକୁ ବି ସେମିତି କରିବା, କେତେ ହେଇଯିବ? ୱାନ୍ ସାଇଡ଼୍ କଲେ three x plus y minus one equal to zero। ଏଇଟା ହେଲା ଇକ୍ୱେସନ୍ ଟୁ। ଏବେ କ'ଣ କରିବା? ଏ ୱାନ୍ ନେବା। ଏ ୱାନ୍ କେତେ ଅଛି? ଇକ୍ୱେସନ୍ ୱାନ୍ ଏଇଟା ହେଲା, ତାହେଲେ ଏ ୱାନ୍ ଅଛି କେ, ବି ୱାନ୍ କେତେ ଅଛି? ଟୁ, ଆଉ ସି ୱାନ୍ କେତେ ଅଛି? ମାଇନସ୍ ଫାଇଭ୍। ହେଲା, ତାପରେ ଏ ଟୁ କେତେ ଅଛି? ଏକ୍ସର ସହଗ କେତେ ଅଛି? 3। ବି ଟୁ କେତେ ଅଛି? ୱାଇ ଖାଲି ଅଛି, ତ କ'ଣ ହେଇଯିବ? ଖାଲି ୱାନ୍ ହେଇଯିବ। ଆଉ ସି ଟୁ କେତେ ହେଇଯିବ? -1। ହେଲା। ସେଭଳିଆ କଣ୍ଡିସନ୍ କ'ଣ ଅଛି? ଅନନ୍ୟ ସମାଧାନ ସମ୍ଭବ। ତାହେଲେ କେତେ ହେଇଯିବ? A one by a two not equal to b one by b two। ତ କ'ଣ ହେବ? A one by two k by three ହେଇଯିବ, ନୁହେଁ କି? A one by a two କେତେ ଅଛି ଏଇ ଦୁଇଟା? K by three not equal to two by one, ନୁହେଁ କି? ତାହେଲେ କେତେ ହେଇଯିବ? K not equal to k ଗୁଣନ ୱାନ୍ କେତେ ହେଲା? କେ, ଦୁଇ ତିରି ଛଅ। ତାହେଲେ କେର ଭ୍ୟାଲୁ ଛଅ ବ୍ୟତୀତ ଆଉ ଯାହା ବି ଭ୍ୟାଲୁ ନେବା, ତାହେଲେ ଇକ୍ୱେସନ୍ଟା କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ ହେବ। ତାପରେ କ୍ୱେଶ୍ଚନ୍ ସବୁ କ'ଣ ଅଛି? ଇଏ ହେଲା 4 ନମ୍ବର I V କ୍ୱେଶ୍ଚନ୍ଟା। ତାପରେ ସେମିତି କ୍ୱେଶ୍ଚନ୍ ପୁରା ସେ ଏକ୍ଜାକ୍ଟ ଅଛି। ୟା ପରେ ଏ ଯେଉଁ ବାକି ଭି ଆଉ ଭି I, ଏ ଦୁଇଟା ସବୁ ତମେ କରିବା ନା, ଏ ତୁମ ପାଇଁ ସବୁ ହୋମ୍ ଟାସ୍କ। ଭି ଆଇରେ କ'ଣ ଅଛି ନା ସେମିତି କ'ଣ କନଷ୍ଟାଣ୍ଟ ଟର୍ମଟା କ'ଣ ଅଛି ନା ରାଇଟ୍ ସାଇଡ଼୍ରେ ଅଛି। ତାକୁ ଆମେ କ'ଣ କରିବା? ଲେଫ୍ଟ ସାଇଡ଼୍ ନେଇ ଆସିକି x plus b y plus c ଫର୍ମକୁ ଆମେ ନେଇ ଆସିବା। ତାପରେ a one, a two, b one, b two, c one, c two ନେଇ ବାସ୍ ଏମିତି ସଲ୍ଭ କରିବା। ହେଲା, ତାହେଲେ ଭି ଆଉ ଭି I ତୁମ ପାଇଁ ହୋମ୍ ଟାସ୍କ। ଏବେ ଦେଖିବା 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। 8 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନ ପ୍ରଦତ୍ତ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେଲା କେର ମାନ ନିର୍ଣ୍ଣୟ କର। ଏଠି କ'ଣ କହିଛି? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ କ'ଣ ହେବ ନା ତା ଫର୍ମ କ'ଣ ଥିଲା? A one by a two equal to b one by b two equal to c one by c two। ଏଇଟା ହେଲା କ'ଣ? ଅସଂଖ୍ୟ ସମାଧାନ ଥିଲେ ତାର କଣ୍ଡିସନ୍। ତ ଆମେ ଦେଖିବା 1 ନମ୍ବର କ'ଣ କ୍ୱେଶ୍ଚନ୍ ନା ସରି, 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଆଇରେ? ଆଇରେ ଅଛି 7x minus y minus five equal to zero। ଏଇଟା ହେଲା ଇକ୍ୱେସନ୍ ୱାନ୍। ତାପରେ 21x minus three y minus k equal to zero, ଏଇଟା ହେଲା ଇକ୍ୱେସନ୍ ଟୁ। ତ ଏଇ ଯେ କେର ଭ୍ୟାଲୁ କେତେ ଆମେ ବାହାର କରିବା। ଯଦି କ'ଣ ହେଇଛି ନା ଏଇଟା ଅସଂଖ୍ୟ ସମାଧାନ ସମ୍ଭବ ଅଛି, ତାହେଲେ ଆମେ ଦେଖିବା କ'ଣ କରିବା। ଏ ୱାନ୍ ନେବା କେତେ? ଏକ୍ସର ସହଗ ହେଲା 7। ବି ୱାନ୍ କେତେ ନେବା? ୱାଇର ସହଗ କିଛି ନାହିଁ ମାନେ କେତେ ଅଛି ଏଠି? ୱାନ୍, ତା ଆଗରୁ ଅଛି ମାଇନସ୍, ତ -1। ସି ୱାନ୍ଟା କେତେ ହେବ? -5। କେତେ ଆସିବ? -5। ଦେଖୁନ, ତାପରେ ଇକ୍ୱେସନ୍ ଟୁରୁ ନେବା କ'ଣ? A two, b two, c two। ତାହେଲେ ଏ ଟୁ କେତେ ଅଛି? ଏକ୍ସର ସହଗ କେତେ ଅଛି? 21। ବି ଟୁ କେତେ ନେବା ନା -3। ଆଉ ସି ଟୁ କେତେ ନା ମାଇନସ୍ କେ। ତ ଏଇ କେର ଭ୍ୟାଲୁ ଆମେ କେତେ ଫାଇଣ୍ଡ କରିବା। ତ କଣ୍ଡିସନ୍ କ'ଣ ଦେଲା? କ'ଣ ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ କ'ଣ ହେବ ନା a one by a two equal to b one by b two equal to c one by c two। ତ ସବୁ ସମାନ ହେବ। ତାହେଲେ କ'ଣ କରିବା ଆମେ? ଦେଖିବା ଯେଉଁ ଟର୍ମର କେ ଥିବ ତା ପାଖ ସହିତ ଆମେ ସେଇ ଦୁଇଟାକୁ ରିଲେସନ୍କୁ ନେବା। ତ ଦେଖିବା କ'ଣ ହେଉଛି। ଆଗେ ଏ ୱାନ୍ କେତେ ଅଛି ନା 7, ଏ ଟୁ କେତେ ଅଛି? 21। 7 by 21 equal to minus one by minus three equal to minus five by minus k। ତ ଦେଖ, ଏକୁ ମୁଁ ଆଜି ଲଘିଷ୍ଠ କରୁଛି, କେତେ ହେବ? ସେଇ 1/3 ହେଇଯିବ, କାହିଁକିନା ସାତ କେ ସାତ ଆଉ ସାତ ତିରି 21, 1/3। ତ ଆମେ ସବୁକୁ ନ ନେଇକି ଦେଖ, ଇଏ 1/3, ଇଏ ବି କ'ଣ ହେଇଯିବ? ମାଇନସ୍ ମାଇନସ୍ କ୍ୟାନସଲ୍ ହେଲା, 1/3। ତ ଆମେ ଏଇ ଦୁଇଟାକୁ ନେଇକି ଆମେ କ'ଣ କରିବା? କେର ଭ୍ୟାଲୁ ଆମେ ଫାଇଣ୍ଡ କରିବା। କ'ଣ କରିବା? 1/3 equal to five by k। କାହିଁକି ହେଲା ନା ଇଏ ମାଇନସ୍, ଉପରେ ମାଇନସ୍ ଆଉ ତଳେ ମାଇନସ୍, ଲବ ହର ସମାନ, ମାଇନସ୍ ଅଛି, କଟିଗଲା। ତ ରହିଲା କେତେ ଏବେ? କେ ଇଣ୍ଟୁ ୱାନ୍ ଯେ କେ ଇକ୍ୱାଲ୍ ଟୁ ପାଞ୍ଚ ତିରି କେତେ ହେଲା? 15। ତାହେଲେ କେର ଭ୍ୟାଲୁ କେତେ ହେବ? 15। ଏଇ କେର ଭ୍ୟାଲୁ 15 ପାଇଁ ଏଇ କ୍ୱେଶ୍ଚନଟା କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। ହେଲା, ତମେ ଯଦି ସର୍ଟ ଏଇଟା ଯଦି ସର୍ଟ କ୍ୱେଶ୍ଚନ କହିଥିବ ତ କେର ଭ୍ୟାଲୁ କେତେ ହେବ, ଯଦି ଏମିତି ଅସଂଖ୍ୟ ସମାଧାନ କହିଥିବ, ତାହେଲେ କ'ଣ ହେବ? ତମେ ଦେଖିବ ଏଇ ଦୁଇ ଜଣଙ୍କ ରେସିଓ, ଏକ୍ସର କୋଫିସିଏଣ୍ଟ ଯେଉଁ ଅଛି ବା ଏକ୍ସ ସହଗ ତାର ରେସିଓ ଆଉ ୱାଇର ରେସିଓ, ଯେଉଁ ୱାଇର ମାନଙ୍କର ରେସିଓ ଯେଉଁ ଅଛି ବା ସହଗର ତାର ରେସିଓ ବାହାର କରିଦେବ। ସର୍ଟ କ୍ୱେଶ୍ଚନ ବେଳେ କ'ଣ ହେବ ଦେଖ ନା, ଇଏ ଅଛି 7 ବାଇ 21, ଇଏ ହେବ କିଛି ନା ମାନେ କେତେ ଅଛି? 1/3। ତ ଏଠି ଅଛି 5, ତ ସେଇ କେତେ ହେବ? ଏଠି ସେଟା କାଟିଲେ କେତେ ହେଉଛି? 1/3। ତ ସେଇ କ'ଣ ହେବ? ଏଇ ଫର୍ମ ହେବା ଦରକାର, 1/3, 1/3, 1/3। ତ ଏଠି 5 ଅଛି, ଏଠି କେତେ ବସେଇଲେ କ'ଣ ହେଇଯିବ? ସେଇ 1/3 ହେଇଯିବ। କ'ଣ ହେବ ନା ଏଠି କେତେ ବସେଇବି? 15 ବସେଇବି। କେତେ? ପାଞ୍ଚ କେ ପାଞ୍ଚ, ପାଞ୍ଚ ତିରି 15। ବାସ୍, ଏଇଭଳିଆ ସର୍ଟ କ୍ୱେଶ୍ଚନ୍ ତୁମେ ଯେତେବେଳେ କରିବ। ଲଙ୍ଗ କ୍ୱେଶ୍ଚନ୍ ଦେଇଥିଲେ ଏଇ 2 ମାର୍କ 3 ମାର୍କ ଯାହା ଥିବ ଏଇଭଳିଆ ପ୍ରୋସେସ୍ରେ କରିବ। କିନ୍ତୁ ସର୍ଟ କ୍ୱେଶ୍ଚନ୍ ବେଳେ କ'ଣ କରିବ ତୁମେ? କ'ଣ କରିବ? ସବୁବେଳେ ଏକ୍ସର ସହଗର ରେସିଓ ବାହାର କରିବ, ଅନୁପାତ, ୱାଇର ସହଗର ଅନୁପାତ। ତାପରେ ଏଠି ଦେଖିବ କେତେ ହେଉଛି, କେଉଁ ଅନୁପାତରେ ଅଛି। ତ ଏଠି ସେମିତି କେ ଜାଗାରେ କେତେ ବସେଇବ ଯେ ସେଇ ଯେଉଁ କ'ଣ ଅନୁପାତ ସବୁ ସମାନ ଆସିବ। ବାସ୍, ଏଇଭଳିଆ ନେଇକି ତୁମେ ସର୍ଟ କ୍ୱେଶ୍ଚନ୍ କରିବ। ଇଏ ଗଲା 8 ନମ୍ବର I ଗଲା କ୍ୱେଶ୍ଚନ୍ଟାକୁ। ତ ଭିଡ଼ିଓ ପଜ୍ କରିକି ଲେଖିନିଅ, ସବୁ ନୋଟ୍ ଡାଉନ୍ କରିଦିଅ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା ନା 8x, second I, 8x plus 2y minus 9 equal to 0। ଏଇଟା ହେଲା ଇକ୍ୱେସନ୍ 1। ଆଉ ଇକ୍ୱେସନ୍ କ'ଣ ଦେଲା 2ଟା? K X plus 10y minus 18 equal to 0 ହେଲା ଇକ୍ୱେସନ୍ 2 ହେଲା। ତାପରେ ଆମେ ଦେଖିବା କ'ଣ କରିବା, ଅସଂଖ୍ୟ ସମାଧାନ ସମ୍ଭବ। ତ ଆମେ ଆଗେ ଏ ୱାନ୍ ଏ ଟୁ ସବୁ ନେଇଯିବା। ଏ ୱାନ୍ କେତେ ହେବ ନା 8 ହେଲା, ଆଉ ବି ୱାନ୍ କେତେ ଆସିବ? ୱାଇର ସହ କେତେ ହେଲା? 2। ସି ୱାନ୍ କେତେ ହେବ? ମାଇନସ୍ 9। ତାପରେ ଏ ଟୁ କେତେ ଆସିବ ନା କେ ଏକ୍ସର ସହଗ, ବି ଟୁ କେତେ ଆସିବ? ୱାଇର ସହଗ କେତେ ଅଛି? 10। ଆଉ ସି ଟୁ କେତେ ହେବ? ଲାଷ୍ଟରେ କନଷ୍ଟାଣ୍ଟ ମାଇନସ୍ 18। ଦେଖ, ଇଏ 9 ଅଛି, ଇଏ 18, ମାଇନସ୍ ମାଇନସ୍ 9 ବାଇ 18 କେତେ ଆସିବ? 9 କେ 9, 9 ଦୁନି 18, ତାହେଲେ 1 ବାଇ 2 ଫର୍ମ ଆସିବ। ଏଠି 2 ବାଇ 10, 1 ବାଇ ଫର୍ମ କେତେ? 1 ବାଇ 5 ଆସିଲାଣି। ଇଏ 1 ବାଇ 2 ଆସୁଛି, ଏଠି 1 ବାଇ 5 ଆସୁଛି। ଏଠି ମେ ବି ଏ କ୍ୱେଶ୍ଚନ୍ ଭୁଲ ଅଛି ହେଲା, ଏ କ୍ୱେଶ୍ଚନ୍ ହିଁ ଭୁଲ ଅଛି। ତ ଏଠି କ'ଣ ଅଛି? ହଁ, ବହିର କ୍ୱେଶ୍ଚନ୍ ଭୁଲ ଅଛି। ତ ଏଠି କ'ଣ କରିବା? ଏଠି ଦେଖ, ଆଇଦର ତୁମେ 2 ବାଇ 5 ମାନେ 1 ବାଇ 5 ହିସାବରେ ରଖିବ। ତାହେଲେ ଦେଖ, 2 ବାଇ 5 ନା 2 ବାଇ 10 କେତେ ଆସିବ? 2 କେ 2, 1 ବାଇ 5 ଆସିବ ଏଠି। ତ ଏଠି ସେମିତି କରିବା, ଆଇଦର ଏଇଟା କ୍ୱେଶ୍ଚନ୍ର ଭୁଲ କରିବା, ଆଇଦର କ'ଣ କରିବା? ଏଠି 9 ଅଛି ମାନେ 1 ବାଇ 5 ମାନେ କ'ଣ? 9 କେ 9, ଏଇଟା କେତେ ଲେଖିବା? 45 କରିବା, 9 ପଞ୍ଚା 45। ଆଉ ଏଠି କ'ଣ ହେଇଯିବ ଏବେ? 8 ବାଇ କେ କେତେ ଆସିବ? 5 କରିବା, ତ 40 ଆସିଯିବ। ତ ଏଠି କ୍ୱେଶ୍ଚନ୍ଟା ଭୁଲ ଅଛି। ଆଇଦର ଆମେ ଏଇ ଯେ 1 ବାଇ 5 ହିସାବରେ ରଖିବା, କିମ୍ବା ଏଇଟାକୁ ଦେଖିବା କେତେ ଅଛି, 9 ବାଇ 18ଟା କେତେ ଅଛି? 1 ବାଇ 2। ତ ଏଠି ସେମିତି କ'ଣ କରିବା? 1 ବାଇ 2 ଫର୍ମ ରଖିବାକୁ ପଡ଼ିବ ହେଲା। ତାହେଲେ 2 ଅଛି ମାନେ ଏଠି କେତେ ଲେଖିବା? 1 ବାଇ 2 ଆସିବ ମାନେ କ'ଣ ହେବ? ଆଇଦର ବି ଟୁଟା କେତେ ଲେଖିବା? 4 ଲେଖିବା ଆମେ, ନୁହେଁ କି? 9 ବାଇ 18 1 ବାଇ 2, 2 ବାଇ 4 1 ବାଇ 2, ଏଠି ହେଇଯିବ କେତେ ଭ୍ୟାଲୁ ଆମେ ବାହାର କରିପାରିବା। ଆଉ କେଉଁଟା କ'ଣ କରିବା ହେଲା, ଆମେ କ'ଣ କରିବା ନା ଇଆଡ଼ୁ ଆମେ ଯିବା ହେଲା। ଏଇଠି କ'ଣ ଅଛି? 1 ବାଇ 5 ହିସାବରେ ଅଛି। ତ ଏଇଟାକୁ ଆମେ କ'ଣ କରିବା? ସେ 1 ବାଇ 5ରେ ଆମେ ରଖିଦେବା। ତ ଏଠି କ୍ୱେଶ୍ଚନଟା କେତେ କରିଦେବା? ଏଠି କ୍ୱେଶ୍ଚନଟାକୁ କ'ଣ କରିଦିଅ? 45 କରିଦିଅ ହେଲା। ଏଠି ବି 45 କରିଦିଅ, ମାଇନସ୍ 45। ତମେ 1 ବାଇ 2 କଲେ ବି ଚଳିବ ହେଲା। ମୁଁ 1 ବାଇ 5ରେ ନେଲି, ତମେ ୱାନ୍ ବାଇ ଏଠୁ ଦେଖିକି ବି କରିପାରିଥାନ୍ତ, ଯେଉଁ 9 ବାଇ 18 ଥିଲା ତ କରିପାରିଥାନ୍ତ, 1 ବାଇ 2, 1 ବାଇ 2, 1 ବାଇ 2 ଦେଖିକି କରିଥାନ୍ତ। ହଉ, ଏବେ କ'ଣ କରିବା? କଣ୍ଡିସନ୍ ଦେଇଛି କ'ଣ? A one A two plus ନା sorry equal B one by B two equal to C one by C two, କାହିଁକିନା ଅସଂଖ୍ୟ ସମାଧାନ। ତ ଆମେ କ'ଣ କରିବା? 8 ବାଇ କେ ତାପରେ ଇକ୍ୱାଲ୍ ଟୁ 2 ବାଇ 5, ଏଟା ଆସିବ ମାଇନସ୍ 9 ବାଇ 45, ସରି ମାଇନସ୍ 45। ତ ଇଏ 2 ବାଇ 5, ସରି 2 ବାଇ 10 ଅଛି, 2 ବାଇ 10। ତ ଦେଖ ଏଇ ଦୁଇଟା କ'ଣ ହେଲା? ରେସିଓ ସମାନ ହେଉଛି। ତ କ'ଣ ହେବ? ଆମେ ଗୋଟେ ନେଇଯିବା 8 ବାଇ କେ, ଏଟା ଆମେ କାଟିବା ଦୁଇରେ କାଟିଲେ କେତେ ହେଲା? 2 କେ 2 ଆଉ 2 ପଞ୍ଚା 10, 1 ବାଇ 5 ବାହାରିଲା। ତ that implies K into 1 ଯେ କେତେ ହେଲା? କେ ଇକ୍ୱାଲ୍ ଟୁ 8 ପଞ୍ଚା କେତେ ହେଲା? 40। ତାହେଲେ କେ ର ଭ୍ୟାଲୁ କେତେ ଆସିବ? 40। କେ ର ଭ୍ୟାଲୁ 40 ପାଇଁ ଏଇ ଇକ୍ୱେସନ୍ ଦୁଇଟା କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ ହେଲା। ତାପରେ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ଟିକେ ଭୁଲ ଥିଲା ହେଲା, ତ ସେଥିପାଇଁ ମୁଁ କରେକ୍ସନ୍ କରିଦେଲି। ତାପରେ କ୍ୱେଶ୍ଚନ୍ କ'ଣ ଅଛି ଥାର୍ଡ଼ ଆଇରେ? ଥାର୍ଡ଼ I ବି କ'ଣ ଅଛି? ପୁରା ଏକ୍ଜାକ୍ଟ ସେମିତି କ୍ୱେଶ୍ଚନ୍ ଅଛି, ମୁଁ କରିଦେଉଛି ତଥାପି। K x minus 2y plus 6 equal to 0, ଏଇଟା ହେଲା ଇକ୍ୱେସନ୍ 1। ତାପରେ ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? 4x minus 3y plus 9 equal to 0 ହେଲା। ଏତିକି ଅଛି ଇକ୍ୱେସନ୍ଟା। ଏଇଟା ହେଲା ନମ୍ବର 2 ଇକ୍ୱେସନ୍। ଆମେ ଦେଖିବା ଏବେ କ'ଣ ଏ ୱାନ୍ କେତେ ବାହାର କରିବା। ଏ ୱାନ୍ କେତେ ଅଛି? କେ ୱାନ୍ ୱାନ୍ ମାନେ ଇକ୍ୱେସନ୍ ୱାନ୍ର ଦେଖିବା ସବୁ। ଆଉ ବି ୱାନ୍ ମାନେ ମାଇନସ୍ 2 ଅଛି ୱାଇର ସହଗ। ସି ୱାନ୍ କେତେ ଅଛି? 6। ଆଉ ଏ ଟୁ କେତେ ଅଛି ନା 4। ବି ଟୁ କେତେ ଅଛି? ମାଇନସ୍ 3। ସି ଟୁ କେତେ ଅଛି? 9 ହେଲା। ତ ଏବେ ଦେଖିବା ଅସଂଖ୍ୟ ସମାଧାନ ସମ୍ଭବ, ତାହେଲେ ତା କଣ୍ଡିସନ୍ ଲେଖିବା a one by a two equal to b one by b two equal to c one by c two ହେଲା। ତ a one by a two କେତେ ଅଛି? କେ ବାଇ 4 ହେଇଯିବ।
ଏଟା ବାଇ ଏଟା k by 4 equal to minus 2 by minus 3। ଆଉ ଏଠି ହେଇଯିବ 6 ବାଇ 9। ଏକୁ ତମେ ଲଗେଇ ଦେଖ, 2 ବାଇ 3 କ'ଣ ହେଲା? ଲବ ହର କ'ଣ ଅଛି? ମାଇନସ୍ ସାଇନ୍ ଅଛି, କଟିଗଲା। ଏଠି ଏଟାକୁ ଯଦି ମୁଁ ଲଘିଷ୍ଠ କରୁଛି, କେତେ? 2 କେ କେତେ ହେଇଯିବ? 2 3 6 ନା 3 କାଟ, 3 ଦୁଣେ 6, 3 3 9। ତାହେଲେ ସେକେଣ୍ଡ B1 by B2 ratio ଯାହା ହେଲା, C1 by C2 ratio ବି ସେଇଆ ଆସିଲା। ତ ଆମେ ଦୁଇଟା ନ ନେଇକି ଗୋଟେ ନେଇଯିବା। ତାହେଲେ କ'ଣ ହେଇଯିବ? K by 4 equal to କେତେ ନେଇଯିବା? ଯେକୌଣସି ଗୋଟିଏ ରେସିଓ ନେଇଯିବା ବା ଗୋଟିଏ ଅନୁପାତ କେତେ? 2 by 3। That implies 3 ଗୁଣନ କେ, ବଜ୍ର ଗୁଣନ କରିବା। ତେଣୁ 3 ଗୁଣନ କେ ହେଲା 3 କେ ଇକ୍ୱାଲ୍ ଟୁ କେତେ ହେଇଯିବ? 4 ଦୁଣେ 8। ଯେତେବେଳେ ଦୁଇଟା ଭଗ୍ନ ସଂଖ୍ୟା ଇକ୍ୱାଲ୍ ଥିବ, କ'ଣ କରାଯାଏ? ତାକୁ ସଲ୍ଭ କଲାବେଳେ ମାନେ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣନ କରାଯାଏ, ହେଲା। ତ ଏଠି ସାର୍ 3 କେ 3, 4 ଦୁଣେ 8। That implies ଏବେ କେ କେତେ ହେବ? ଇଏ 3 ଗୁଣ ହେଇକି ଅଛି, ଆରପଟ ଗଲେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ କେତେ ହେଇଯିବ? 8 ବାଇ 3। ତାହେଲେ କେର ଭ୍ୟାଲୁ କେତେ ନା 8 ବାଇ 3 ପାଇଁ ଏଇ କ୍ୱେଶ୍ଚନ୍ ଦୁଇଟା କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ, ହେଲା। ଇଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍। ମୁଁ ସବୁଥିରେ ତିନି ଚାରିଟା କ୍ୱେଶ୍ଚନ୍ କରୁଛି, ବାକି କ୍ୱେଶ୍ଚନ୍ ତୁମେ ସବୁ ନିଜେ ଦେଖିଦେବ, ହେଲା, କାହିଁକିନା ସେଇଭଳିଆ ପ୍ୟାଟର୍ନ ସବୁ ରହିଛି। ତାପରେ IV question କ'ଣ ଅଛି? ଆଇଭିରେ କ'ଣ ହେଲା ନା 5x plus 2y equal to k। ଏଟା IV ନୁହଁ, ଏଟା ଭି କ୍ୱେଶ୍ଚନ୍ଟା ଅଛି, ହେଲା। ମୁଁ ଭି କ୍ୱେଶ୍ଚନ୍ଟା ତୁମର କରିଦେଇଛି, ହେଲା। ଟିକେ ଭିଟା ଟିକେ ଡାଉଟ୍ ହେଲା ଭଳିଆ, ତୁମକୁ ଟିକେ କଷ୍ଟ ହେଲା ଭଳିଆ ଅଛି। ତ କ'ଣ କରିବା? ଦେଖ, କେ ଅଛି, କ'ଣ ଅଛି ରାଇଟ୍ ସାଇଡ଼୍ରେ, ତ କ'ଣ କରିବା? ଆମେ ନେଇ ଆସିବା ଲେଫ୍ଟ ସାଇଡ଼୍ କି, minus k equal to 0, ହେଲା। ଯେପର୍ଯ୍ୟନ୍ତ ଅଛି ରାଇଟ୍ ସାଇଡ଼୍ରେ, ତାକୁ ଆମେ କ'ଣ କରିବା? ଲେଫ୍ଟ ସାଇଡ଼୍ରେ ନେଇ ଆସିବା। ତାପରେ ସେକେଣ୍ଡ ଇକ୍ୱେସନ୍ କ'ଣ ଦେଲା ନା 10x plus 4y equal to 3, ହେଲା। ତ କ'ଣ କରିବା? ଏଟାକୁ ସେ ନେଇ ଆସିବା ଏପଟକୁ, 10x plus 4y minus 3 equal to 0। ଏଇଟା ଇକ୍ୱେସନ୍ 2। ଏବେ ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2 ହେଲା ଏଇଟା। ଏଇଠୁ ଆମେ କ'ଣ ନେବା? A1 A2 ବାଛିବା। A1 କେତେ ହେଲା ନା କେତେ? ଏକ୍ସ 5 ଅଛି। ଆଉ B1 କେତେ ଅଛି? 2 ଅଛି। C1 କେତେ ଅଛି? ମାଇନସ୍ କେ ଅଛି। ତାପରେ A2 କେତେ ଅଛି ନା 10। B2 କେତେ ଅଛି? ସରି, B2 କେତେ ଅଛି? 4। C2 କେତେ ଅଛି? ଏ ମାଇନସ୍ 3। ଏବେ କ'ଣ କରିବା? ଫର୍ମୁଲା ପକାଇବା। A1 by A2 equal to B1 by B2 equal to C1 by C2, ହେଲା। ତ ଦେଖିବ, A1 by A2 କେତେ ଅଛି? 5 ବାଇ 10 ଲେଖିଲେ, ଇକ୍ୱାଲ୍ ଟୁ 2 ବାଇ 4, କାହିଁକିନା B1 by B2 କେତେ ଅଛି? 2 ବାଇ 4। ତ ଏ ଦେଖ, ଏମାନଙ୍କର ରେସିଓ କେତେ ହେବ ଦେଖ। 2ରେ କାଟିଲେ 2 କେ 2, 2ରେ କାଟିଲେ 2 ଦୁଣେ 4, ଏଠି 5ରେ କାଟିଲେ 5 କେ 5, ଇଏ ହେଲା 5 10, 5 ଦୁଣେ 10। ତ କେତେ? 1 by 2, 1 by 2, ସେଇ ଫର୍ମୁଲା ଆସୁଛି। ଇକ୍ୱାଲ୍ ଟୁ କେତେ ଅଛି ନା k by minus k by minus 3। ଏଠି ଉପରେ ତଳ ଉପରେ କ'ଣ ମାଇନସ୍ ମାଇନସ୍ କଟିଗଲା, ରହିଲା କେତେ? ଖାଲି କେ ବାଇ 3। ଆମେ ଯେକୌଣସି ଏଇ ଗୋଟିଏ ରେସିଓକୁ ଆମେ ନେବା, ହେଲା। କ'ଣ ଏ ଜଣଙ୍କର ରେସିଓ କ'ଣ ସମାନ ଅଛି? କେତେ? 1 by 2, 1 by 2 ଅଛି। ମୁଁ ତାକୁ ଲଘିଷ୍ଠ କରିଦେଲି ବା ତୁମେ ଲଘିଷ୍ଠ ନ କଲିକି ବି କରିପାରିବ। ମୁଁ ଏଠି କାଟିଦେଲି, କେତେ ହେଲା? 2 କେ 2, ଏଠି 2 ଦୁଣେ 4। ଏଠି ସାର୍ ମୁଁ କାଟିଦେଲି, 5 କେ 5, 5 ଦୁଣେ 10। ତାହେଲେ କ'ଣ ଅଛି? 1 by 2, 1 by 2 formula ଆସୁଛି। ତ କେତେ ହେବ ଏଠି ଦେଖ ନା 1 by 2 equal to କେତେ ଅଛି? କେ ବାଇ 3, ହେଲା। ତ କେତେ ହେବ? ବଜ୍ରଗୁଣନ କରିବା। 2 ଗୁଣନ କେ ହେଲା, କେତେ ହେଲା? 2 କେ ଇକ୍ୱାଲ୍ ଟୁ 3 କେ 3। That implies କେ କେତେ ଆସିବ? ଦୁଇଟା ଗୁଣା ହେଇଛି, ଏପଟକୁ ଆରପଟକୁ ଗଲେ ହରା ହେଇଯିବ, ତାହେଲେ 3 ବାଇ 2। ତ କେର ଭ୍ୟାଲୁ 3 ବାଇ 2 ବାହାରିବ, ହେଲା। ଇଏ ହେଲା ଭି ନମ୍ବର। ଆଉ ଆଇ ଭିଟା ବି ଦେଖ ସେମିତି ଅଛି, 2x plus 3y equal to 5 ଅଛି। ତ କ'ଣ କରିବା? ତାକୁ ଆମେ minus 5 equal to 0 କରିଦେବ। ଯାହା ଯେଉଁ କନଷ୍ଟାଣ୍ଟ ଟର୍ମଟା ଅଛି ଆରପଟରେ, ତାକୁ ଆମକୁ ଲେଫ୍ଟ ସାଇଡ଼୍ରେ ନେଇ ଆସିବ। ତାପରେ ଭି ଆଇଟା ତ ପୁରା ଇଏ ଆଗରୁ ଯେଉଁ କ୍ୱେଶ୍ଚନ୍ କଲି, ହେଲା। ଭି ଆଇଟା ଦେଖ, ପୁରା ଆଉ ଥାର୍ଡ଼ ଭଳିଆ କ୍ୱେଶ୍ଚନ୍ ଭଳିଆ ପୁରା ଅଛି। ଥାର୍ଡ଼ରେ ଯାହା ଅଛି, ଭି ଆଇରେ ବି ସେଇ କ୍ୱେଶ୍ଚନ୍ ଗୁଡ଼ାକର ସେଇ ସେମ୍ ଭ୍ୟାଲୁ ଅଛି, ଖାଲି ସାଇନ୍ ଚେଞ୍ଜ କରାହେଇଛି। ତ ସେଟା ତୁମେ ନିଜେ କରିଦେବ, ହେଲା। ଏଇଟା ତୁମ ପାଇଁ ହୋମ୍ ଟାସ୍କ, ହୋମ୍ ଟାସ୍କ ନା ହୋମୱାର୍କ, ହେଲା। ତାପରେ କରିବା ଆମେ 9 ନମ୍ବର। 9 ନମ୍ବର କ'ଣ ଦେଇଛି? ଅସଙ୍ଗତ ହେଇଛି। ଯଦି ଦୁଇଟା ଇକ୍ୱେସନ୍ ଅସଙ୍ଗତ ହେଲେ ତାହେଲେ କେର ଭ୍ୟାଲୁ କେତେ ହେବ? ଅସଙ୍ଗତ ପାଇଁ କ'ଣ ହେବ ନା a1 by a2 equal to b1 by b2 not equal to c1 by c2। ଏଇଟା ହେଲା ଅସଙ୍ଗତ ପାଇଁ କଣ୍ଡିସନ୍, ହେଲା। ତ ଆମେ ଦେଖିବା ଏବେ 9 ନମ୍ବର I କ'ଣ ଦେଇଛି କ୍ୱେଶ୍ଚନ୍। ଯଦି ଏଇଭଳିଆ କଣ୍ଡିସନ୍ ଅଛି, ତାହେଲେ କେର ଭ୍ୟାଲୁ କେତେ ଫାଇଣ୍ଡ କର। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? 8x plus 5y minus 9 equal to 0। ଏଇଟା ହେଲା ଇକ୍ୱେସନ୍ 1। ତାପରେ ସେକେଣ୍ଡ ଇକ୍ୱେସନ୍ କ'ଣ ଦେଲା? K x plus 10 y minus 15 equal to 0। ଏଇଟା ହେଲା ଇକ୍ୱେସନ୍ 2। ଆମେ କ'ଣ କରିବା ତାହେଲେ? ସଲ୍ଭ କରିବା। ଦେଖିବ, ଏଇଠୁ ଯେଉଁଠି ଇକ୍ୱାଲ୍ ଅଛି ସେଇ ଦୁଇଟାକୁ ନେଇକି ଆମେ କ'ଣ କରିବା? କେର ଭ୍ୟାଲୁ ଫାଇଣ୍ଡ କରିବା। ଦେଖିବ, କ୍ୱେଶ୍ଚନ୍ରେ ବି ଏକ୍ସ ଆଉ ୱାଇ ଜାଗାରେ କ'ଣ ଅଛି? ଏକ୍ସ ଇଏ, ୱାଇ ଇଏ, ଏଇ ଦୁଇଟା ଜାଗାରେ କେ ଦେଇଥିବ, ମିସିଂ କରିଥିବ, ମାନେ ତା ଡାଟା ଦେଇନଥିବ, ଭ୍ୟାଲୁ ଦେଇନଥିବ, କେ ଦେଇଥିବ। ତ ଏଇ ଦୁଇଟାକୁ ଦେଇକି କରିବା, କାହିଁକିନା ଏଠି not equal ଆସିସାରିଲାଣି, ମାନେ ଆଉ ସେଠିକି ଯିବାନି। ଇକ୍ୱାଲ୍ଟାକୁ ଆମେ ସଲ୍ଭ କରିବା ସହଜ ହୁଏ। ହଉ ଦେଖ, ଏବେ ଆମେ କ'ଣ କରିବା? A two, sorry, A one ନେବା। କେତେ ଅଛି? ଏ ୱାନ୍ କେତେ ଅଛି? 8। ଆଉ ବି ୱାନ୍ କେତେ ଅଛି? 5। ସି ୱାନ୍ କେତେ ଅଛି? -9। ଆଉ ଏ ଟୁ କେତେ ଅଛି? କେ। ଆଉ ବି ଟୁ କେତେ ଅଛି? 10। ଆଉ ସି ଟୁ କେତେ ଅଛି? -15। ଆମେ କ'ଣ କରିବା ଏବେ? ଅସଙ୍ଗତ ପାଇଁ କ'ଣ ତା କଣ୍ଡିସନ୍ ନେବା। କେତେ? A one by A two equal to, ହଁ, B one by B two। ତ ଏ ୱାନ୍ କେତେ ଅଛି ନା କେତେ? ଏ ୱାନ୍ ବାଇ ଟୁ କେତେ? ଏଇଟ୍ ବାଇ କେ ହେଇଯିବ। ଆଉ equal to B one by କେତେ ଅଛି? 5 ବାଇ 10 ହେଇଗଲା। ତ ଏଇଟା କେତେ କାଟିଦେଲେ କେତେ ଅଛି? ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଣେ 10, ୱାନ୍ ବାଇ ଟୁ ପଳେଇ ଆସୁଛି। ତାହେଲେ କ'ଣ ହେବ? କେ ଗୁଣନ ୱାନ୍ ଯେ କେତେ ହେଲା? କେ। ଆଉ ଆଠ ଦୁଣେ 16। କେ ର ଭ୍ୟାଲୁ କେତେ ବାହାରିଲା? 16। କେ ର ଭ୍ୟାଲୁ 16 ପାଇଁ ଏଇ ଦୁଇଟା ଇକ୍ୱେସନ୍ କ'ଣ ହେବ? ଅସଙ୍ଗତ ହେବ। ଏଇଠି ମୁଁ 5 ବାଇ 10 କାଟିଦେଲି। ତୁମେ ଯଦି ନ କାଟିଦେବି କ'ଣ କରିବ? ପାଞ୍ଚ ଗୁଣନ କେ କେତେ ଅଛି? ଫାଇଭ୍ କେ ଇକ୍ୱାଲ୍ ଟୁ କେତେ ହେଇଯିବ? ଦଶ ଅଷ୍ଟା 80, କେ ଇକ୍ୱାଲ୍ ଟୁ 80 ବାଇ 5, ସେ 16 ବାହାରିବ। ମୁଁ ଏଠି କ'ଣ କରିବି? ଆଗେ ଲଘିଷ୍ଠ କରିଦେଲି, ଆଉ ଟିକେ ସୁବିଧା ହେବ। ବଡ଼ ବଡ଼ ସଂଖ୍ୟାରେ ହେଲେ ଗୁଣିବାକୁ ଅସୁବିଧା ହେବ, ଯେତେ ଛୋଟ କରିବ ହେଲା। ଇଏ ହେଲା 9 ନମ୍ବର I. ତାପରେ ଏ ହେଲା କ୍ୱେଶ୍ଚନ୍, ତାପରେ ହେଲା ସେକେଣ୍ଡ I ହେଲା। ଏସବୁ ଭିଡ଼ିଓ ପଜ୍ କରି ସବୁ ଲେଖି ଦେଉଥିବ ହେଲା। ସେକେଣ୍ଡ I କ'ଣ ଦେଲା ନା k x minus 5 y minus 2 equal to 0, equation 1। ଆଉ 6 x plus 2 y minus 7 equal to 0, ଇଏ ହେଲା ଇକ୍ୱେସନ୍ 2। ସବୁବେଳେ ଦେଖ, ଅସଙ୍ଗତ ପାଇଁ କ'ଣ କରିଥିବ ନା ଏଇ ଏକ୍ସ ଆଉ ୱାଇ ସହ ମାନେ ଏଠୁ କିମ୍ବା ଏଠୁ ତୁମକୁ କେ ଜାଗା ଦେଇଥିବ, କାହିଁକିନା ଏଠି ଇକ୍ୱାଲ୍ରୁ ଆମେ କ'ଣ କହିଲି, ମୁଁ ଯେଉଁ କହୁଥିଲି, ଇକ୍ୱାଲ୍ରୁ ସଲ୍ଭ କରିବାଟା ସୁବିଧା ହେବ, not equal to ଟିକେ ଅସୁବିଧା ହୁଏ। ଦେଖ, ଏଇ ଜାଗାରେ ସବୁବେଳେ କ'ଣ କେ ର ଭ୍ୟାଲୁଟା ଫାଇଣ୍ଡ କରିବାକୁ ଦେଉଥିବ। ହଉ ଦେଖ, ଏ ୱାନ୍ କେତେ ଅଛି ଏଠି? କେ। ଆଉ ବି ୱାନ୍ କେତେ ଅଛି? -5। ସି ୱାନ୍ଟା କେତେ ଅଛି ନା -2। ଆଉ ଏ ଟୁ କେତେ ଅଛି? 6। ବି ଟୁ କେତେ ଅଛି? 2। ଆଉ ସି ଟୁ କେତେ ଅଛି ନା -7। ହେଲା ଅସଙ୍ଗତ। ତାହେଲେ ତାର ଫର୍ମୁଲା ବସ, A one by A two equal to B one by B two। ତାହେଲେ କ'ଣ ହେବ? ଏ ୱାନ୍ ବାଇ ଏ ଟୁ କେତେ ଅଛି? K by 6 equal to minus 5 by 2 ହେଲା। ଏବେ ତାକୁ ସଲ୍ଭ କର, କେତେ ଆସିବ? ଦୁଇ ଗୁଣନ କେ ନା କେତେ ହେଲା? ଟୁ କେ ଇକ୍ୱାଲ୍ ଟୁ ପାଞ୍ଚଶହ କେତେ ହେଲା? 30, ମାଇନସ୍ 30। That implies କେ କେତେ ହେବ? ଏଇ ଦୁଇଟା ଗୁଣା ହେଇଛି, ଏପଟ କଲେ କ'ଣ ହେଇଯିବ? ହରା ହେଇଯିବ। ତ ମାଇନସ୍ 30 ବାଇ 2 କେତେ ଆସିବ? ମାଇନସ୍ 15 ହେଲା। ଅତଏବ ବା କେ ଇକ୍ୱାଲ୍ ଟୁ କେତେ ହେଲା? ମାଇନସ୍ 15 ହେଲା। କେ ର ଭ୍ୟାଲୁ କେତେ ଆସିଲା? ମାଇନସ୍ 15। ଏଇ ମାଇନସ୍ 15 ପାଇଁ ଏଇଟା ଇକ୍ୱେସନ୍ ଦୁଇଟା କ'ଣ ହେବେ? ଅସଙ୍ଗତ ହେବେ। ଇଏ ହେଲା ସେକେଣ୍ଡ କ୍ୱେଶ୍ଚନ୍। ତାପରେ ଆସିବା ଥାର୍ଡ଼ ନମ୍ବରକୁ ହେଲା। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? K x plus 2 y, k x plus 2 y minus 3 equal to 0, ଏଟା ହେଲା ଇକ୍ୱେସନ୍ 1। ତାପରେ 5 x plus 5 y minus 7 equal to 0 ହେଲା। ହେଲା ଇକ୍ୱେସନ୍ 2। ଏବେ କ'ଣ କରିବା? ଏ ୱାନ୍ ନେବା। ଏ ୱାନ୍ ହେଲା କେତେ? ଏକ୍ସର ସହଗ କେତେ ହେଲା? କେ। ବି ୱାନ୍ କେତେ ହେଲା? 2। ଆଉ ସି ୱାନ୍ ହେଲା କେତେ? ମାଇନସ୍ 3। ତାପରେ ଏ ଟୁ କେତେ କହିଲା ନା 5। ବି ଟୁ କେତେ ଅଛି? ସେଇ 5 ଅଛି। ଆଉ ସି ଟୁ କେତେ ଅଛି? ମାଇନସ୍ 7। ତ ଆମେ କ'ଣ କରିବା? କଣ୍ଡିସନ୍ ଲଗାଇବା, A one by A two equal to B one by B two not equal to C one by C two। ତ କ'ଣ କରିବା? A one by A two କେତେ ଅଛି? K by 5 equal to B one by two କେତେ ଅଛି? 2 by 5 not equal to C one by C two କେତେ ଅଛି? ମାଇନସ୍ 3 ବାଇ ମାଇନସ୍ 7। କେତେ ହେଲା? ମାଇନସ୍ 7। ଏଇଟା not equal ତ ହେବ ସବୁବେଳେ। ଆଉ ଆମେ କ'ଣ କରିବା? ସବୁବେଳେ ଏଇ ଫାଷ୍ଟ ଦୁଇଟା ରେସିଓରେ ସବୁ କ'ଣ କରିବା? ସବୁବେଳେ କେ ର ଭ୍ୟାଲୁ ବାହାର କରିବା। କେତେ ହେବ? ପାଞ୍ଚ ଗୁଣନ କେ 5 କେ ଇକ୍ୱାଲ୍ ଟୁ 5 ଦୁଣେ 10। That implies ଏବେ କେ ବାହାର କରିବା। ତ କେ କେତେ ହେବ? ଇଏ 5ଟା ଆରପଟେ ଯାଇକି ହରା ହେଇଯିବ, ଗୁଣା ହେଇକି ଅଛି। ତାହେଲେ କେତେ ଆରପଟେ ଥିଲା 10 ହରଣ 5 ଇକ୍ୱାଲ୍ ଟୁ 2। ତାହେଲେ କେର ଭ୍ୟାଲୁ କେତେ ବାହାରିଲା? କେର ଭ୍ୟାଲୁ ଇକ୍ୱାଲ୍ ଟୁ 2 ହେଲା। ବା ଏଇଠି ଦେଖ, ତମେ କେମିତି କରିଥାନ୍ତ। ମୁଁ କ'ଣ କଲି? ଏଇ ଦୁଇଟା ରେସିଓ ନେଲି ନା। ଦେଖ, ହର ଦୁଇ ଜଣ ସମାନ ଅଛି ନା, କଟିଯିବ ନାଇଁ କି? ଲେଫ୍ଟ ସାଇଡ଼୍ରେ ହର, ରାଇଟ୍ ସାଇଡ଼୍ରେ ହର କ'ଣ ସମାନ ଅଛି, କଟିଗଲା, 5 5 କଟିଗଲା। ତାହେଲେ କେ ଇକ୍ୱାଲ୍ କେତେ ରହିଲା? 2 ହେଲା। ଯେତେବେଳେ ଇକ୍ୱାଲ୍ ଯେତେବେଳେ ଥିବ, ବାଁ ପଟ ସାଇଡ଼୍ ଆଉ ଡାହାଣ ପଟ ସାଇଡ଼୍ ଯଦି ସେମ୍ ସେମ୍ ଅଛି ତ କଟିଯିବ। ହର ସମାନ ଥିଲେ କଟିଯିବ, ଲବ ସମାନ ଥିଲେ କଟିଯିବ। ଏପଟେ ଯଦି ପ୍ଲସ୍, ଆରପଟ +2, ଆରପଟେ +2 ଥିବ ଯଦି କ'ଣ ହେଇଯିବ? ଇକ୍ୱେସନ୍ ସଲ୍ଭ କଲେ କଟିଯିବ। କାହିଁକିନା ପ୍ଲସ୍ ଟୁଟା ଏପଟକୁ ଆଇଲେ କ'ଣ ହେଇଯିବ? -2 ହେଇଯିବ, ତ କଟିଯିବ ହେଲା। ଏଇଟା ହେଲା ଟିକେ ସ୍ପିଡ଼ କାଲକୁଲେସନ୍ ବେଳେ ହେଲା। ତାପରେ 4 ନମ୍ବର କ୍ୱେଶ୍ଚନ୍ ବା ସରି IV ଦେଖିବା କ'ଣ ଅଛି। ତ ସବୁ କ୍ୱେଶ୍ଚନ୍ ତ ଏଇ ଟାଇପ୍ର ଅଛି। ଏବେ ତୁମ ପାଇଁ ସବୁବେଳେ ହୋମୱାର୍କ ଦେଇଦେଲେ ସବୁଠୁ ବେଷ୍ଟ ହେବ। ମୁଁ ଦେଖୁଛି ଆଉ କ'ଣ ଅଛି। ପୁରା ଏକ୍ଜାକ୍ଟ ସବୁ ସେମ୍ ସେମ୍ ଅଛି। ମୁଁ ଆଉ ଗୋଟେ କରିଦେଉଛି, ଲାଷ୍ଟ ଆଡ଼ି କରିଦେଉଛି ହେଲା। VI question କ'ଣ ଦେଲା ନା 3x plus 4y plus 7 equal to 0। ଏଇଟା ହେଲା ଇକ୍ୱେସନ୍ 1। ତାପରେ kx plus 3y minus 5 equal to 0 ହେଲା ଇକ୍ୱେସନ୍ 2। ଏବେ କ'ଣ a1 ନେବା। A1 କେତେ ଅଛି ନା 3, ଆଉ b1 କେତେ ଅଛି? 4, ଆଉ c1 କେତେ ଅଛି? 7, ଆଉ a2 କେତେ ଅଛି? କେ, ଆଉ b2 କେତେ ଅଛି? 3, c2 କେତେ ଅଛି? -5। ତ ଆମେ କ'ଣ କରିବା? କଣ୍ଡିସନ୍ ନେବା, a1 by a2 equal to ଏଠି ରହିଛି ବାଲି, b1 by b2 not equal to c1 by c2। ତ ଆମେ ଏଟାକୁ ନେବାନି ହେଲା। ଆମେ କ'ଣ ଏଇଠୁ ଆମେ କେର ଭ୍ୟାଲୁ ବାହାର କରିବା। ହଉ, 3 ବାଇ କେ ଦେଖୁନ, 3 by k n by 2 equal 4 by 3। That implies 3 ଗୁଣନ 3 କେତେ ହେଲା? 9 ଇକ୍ୱାଲ୍ ଟୁ 4 ଗୁଣନ କେ କେତେ ହେଲା? 4 କେ। That implies ବା ଏଟା ଏପଟେ ରହିବା ଯାହା, ଏପଟେ ରହିବା ବି ସେଇଆ। ତ 4 କେ ଇକ୍ୱାଲ୍ ଟୁ କେତେ ହେଲା? 9। That implies କେ କେତେ ହେବ? 9 ଇକ୍ୱାଲ୍ ଅଛି ଏପଟର ଗୁଣା ହେଇକି ରହିଛି 4, ଆରପଟ ଗଲେ ହରାଇଗଲା, ତାହେଲେ 9 ବାଇ 4। ତାହେଲେ କେର ଭ୍ୟାଲୁ କେତେ ବାହାରିଲା? 9 ବାଇ 4 ହେଲା। ଇଏ ଥିଲା ପୁରା କ'ଣ 1 ସିର ସବୁ କ୍ୱେଶ୍ଚନ୍। 1 ସିର ସବୁ କ୍ୱେଶ୍ଚନ୍ ଏବେ ସବୁ କମ୍ପ୍ଲିଟ୍ ହେଇଗଲା ହେଲା। 1 ନମ୍ବରରୁ ପୁରା 9 ନମ୍ବର ଯାଏଁ କମ୍ପ୍ଲିଟ୍ ହେଲା। ଯେଉଁ କେତେ ଥିଲା 5 ନମ୍ବର ଆଉ 6 ନମ୍ବର, ସେଇଟା କ'ଣ ହେଉଛି ନା ଗ୍ରାଫ୍ ଦେଇଛି କରିବା ପାଇଁ, ଗ୍ରାଫ୍ ଥ୍ରୁରେ ଏ କ୍ୱେଶ୍ଚନ୍ ସଲ୍ଭ କରିବା। ତ ଆମେ ଗ୍ରାଫ୍ ପେପର ଏଟା କରିହେବନି, ତ ସେଥିପାଇଁ ମୁଁ କହିଲି ତାପରେ ବି କ୍ୱେଶ୍ଚନ୍ ପରୀକ୍ଷାରେ ଆସିବନି ସେଗୁଡ଼ାକର ହେଲା। ତ ଯେତିକି କ୍ୱେଶ୍ଚନ୍ ଆସିବ ତ ସେଇ ହିସାବରେ ଆମେ ସବୁ ତାକୁ କରିଦେଲେ। ଆଜି ପାଇଁ ଏତିକି। ଆଜି ପାଇଁ ଏତିକି କ'ଣ କ୍ୱେଶ୍ଚନ୍ ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ୟାର କିଛି ଯେଉଁ କନସେପ୍ଟ କ'ଣ ଅଛି, କନସେପ୍ଟ କରିବା ହେଲା। ଯେଉଁମାନେ କି ପୂର୍ବ ଭିଡ଼ିଓଟା ଦେଖିନାହାନ୍ତ, ତ ସେଗୁଡ଼ା କ'ଣ କରିବ? ଟେଲିଗ୍ରାମରେ ଟେଲିଗ୍ରାମ ବି ଦେଇଦେଇଛି କି ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ ହେଇଯିବେ, ଆଉ ଡେସ୍କ୍ରିପସନ୍ରେ ବି ଲିଙ୍କଟା ଅଛି, ଫାଷ୍ଟ ଭିଡ଼ିଓର ଲିଙ୍କଟା ଅଛି, ସେଠି ଯାଇକି ଦେଖିଦେବ ହେଲା। ଭିଡ଼ିଓ ଯଦି ଟିକେ ବେନିଫିଟ୍ ଦେଇଛି ବା ଟିକେ ତୁମ ପାଇଁ କିଛି ଲାଗିଲା ହଁ ପାଠ ଟିକେ କାମରେ ଆସୁଛି, ତ ଭିଡ଼ିଓଟା ଲାଇକ୍ କରିଦେବେ, ହଁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେଇଥିବେ। ଧନ୍ୟବାଦ।